ନମସ୍କାର ଦର୍ଶକ ବନ୍ଧୁ, MBJ ଇନଫର୍ମରର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନେଇ ଆସିଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ଏଇ 2024 ଚଳିତ ବର୍ଷ ପାଇଁ ସରକାର ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଘର ଲିଷ୍ଟ। ତ ଏହି ଲିଷ୍ଟ ଅନୁସାରେ 2022-23 ମସିହାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ନାମ ଏହି ଲିଷ୍ଟରେ ଆସିଯାଇଅଛି। ତ ବନ୍ଧୁଗଣ, ଆସନ୍ତୁ ଏଇ 2024ର ନୂଆ ଲିଷ୍ଟରେ କେଉଁମାନଙ୍କର ନାମ ଅଛି ଏବଂ କେଉଁମାନଙ୍କର ନାମ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଟିକିନିକି କରିକି ଆଲୋଚନା କରିବା। ତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ବା ସେଇ ନୂଆ ଭିଡ଼ିଓଟିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟିକୁ, 2024ର ନୂଆ ଲିଷ୍ଟଟିକୁ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଦେଖିବା ପାଇଁ ହେଲେ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେଲା ପରେ ସର୍ଚ୍ଚ କରିଦିଅନ୍ତୁ PMAYG, PMAYG ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଯେଉଁ ପ୍ରଥମ ଲିଙ୍କଟା, ସେଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଏ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ତା'ର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯାଇଛି। ତ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ ବନ୍ଧୁଗଣ, ଏହି ଲିଷ୍ଟରେ ଆପଣମାନେ ଦେଖିପାରିବେ କେଉଁମାନଙ୍କର ଘର ଅଲରେଡ଼ି ଆସିଯାଇଅଛି, କେଉଁମାନଙ୍କର ଘର ସ୍ୟାଙ୍କସନ୍ ହୋଇଅଛି ଏବଂ କେଉଁମାନେ ଘର ଆଗକୁ ପାଇବେ। ତ ଚାଲନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ରହିଅଛି। ଏମାନଙ୍କ ମଧ୍ୟରୁ ଏଠି ଗୋଟେ ଅପସନ୍ ଅଛି ଆପଣଙ୍କର ଆବାସ ସଫ୍ଟ। ଏଇ ଆବାସ ସଫ୍ଟ ଉପରେ କ୍ଲିକ୍ କରନ୍ତୁ। ଏ ଆବାସ ସଫ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ କିଛି ଅପସନ୍ ଆସିଲା। ଏ ଅପସନ୍ ମାନଙ୍କ ମଧ୍ୟରୁ ଏଠି ରିପୋର୍ଟ ଉପରେ କ୍ଲିକ୍ କରିବା। ରିପୋର୍ଟ ଯେଉଁ ରହିଛି, ଏ ରିପୋର୍ଟ ଉପରେ କ୍ଲିକ୍ କରିବା। ରିପୋର୍ଟ ଉପରେ କ୍ଲିକ୍ କରିସାରିବା ପରେ ଏଇଭଳିଆ ପେଜ୍ଟି ଆପଣଙ୍କ ସମ୍ମୁଖକୁ ଆସିଯିବ। ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ସେକେଣ୍ଡ ଅପସନ୍ଟି ରହିଛି, 2 ନମ୍ବର ଅପସନ୍ଟି, ଏଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଅପସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତା ତଳକୁ ଏଠି ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିଅଛି। ତ ଚାଲନ୍ତୁ, ଆମେ ଷ୍ଟେଟ୍ ସିଲେକ୍ଟ କରିନେବା। ଆମର ଷ୍ଟେଟ୍ ରହିଛି ଓଡ଼ିଶା, ତେଣୁ ଆମେ ଓଡ଼ିଶା ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କରିସାରିବା ପରେ ତା ତଳକୁ ଦେଖନ୍ତୁ, ଆଉ ଗୋଟେ ଆସିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବସବାସ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ନାମଟିକୁ ସିଲେକ୍ଟ କରିବେ। ଏଠି ମୁଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ କହିଅଛି। ତ ଚାଲନ୍ତୁ, ଆପଣ ଯେଉଁ ବ୍ଲକରେ ରହୁଛନ୍ତି ସେଇ ବ୍ଲକଟିକୁ ସିଲେକ୍ଟ କରିନେବେ। ମୁଁ ଏଠି ଯେକୌଣସି ଗୋଟେ ବ୍ଲକ୍ ସିଲେକ୍ଟ କରିନେଉଛି। ବ୍ଲକ୍ ସିଲେକ୍ଟ କରିସାରିବା ପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ମୁଁ ଏମାନଙ୍କ ମଧ୍ୟରୁ ଗୋଟେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛି। ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରିସାରିବା ପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହିଅଛି। ତ ଏଇ କ୍ୟାପଚାଟି ଯେଉଁ ଏଠି ଆପଣଙ୍କ ଦୁଇଟି ନମ୍ବର ରହିଛି, 75 minus 10, 75 minus 10 କରିକି ଏ କ୍ୟାପଚାଟି ଏଠି ଆପଣ ଲେଖିବେ। ତ ଚାଲନ୍ତୁ, 75 minus 10 equal to ହେଲା 65। ତ ଏଠି ମୁଁ ଲେଖିଦେଉଛି 65। 65 ଲେଖିକି ତାକୁ ସବମିଟ୍ ଉପରେ କ୍ଲିକ୍ କରିନେବା। ଏ ସବମିଟ୍ ଉପରେ କ୍ଲିକ୍ କରିନେବା ପରେ ଦେଖନ୍ତୁ, ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଲିଷ୍ଟଟି ଆସିଯାଇଅଛି। ଏଠି ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଲିଷ୍ଟ, ଏଠି ଆପଣଙ୍କର ଭିଲେଜ ରହିଅଛି, ରେଜିଷ୍ଟ୍ରେସନ୍ ନମ୍ବର, ବେନିଫିସିଆରୀ ନେମ୍, ଏମିତି କରିକି ଆପଣଙ୍କର ଲିଷ୍ଟଟି ଆସିଯାଇଅଛି। ସବୁ ଲାଷ୍ଟକୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଶୋ କରୁଥିବ କାହାର ଘର କମ୍ପ୍ଲିଟ୍ ହେଇଯାଇଛି ବା କିଛି ଲୋକଙ୍କର ଘର ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନି, ଯେଉଁମାନଙ୍କର ନୂଆ ଆସିଅଛି। ଦେଖନ୍ତୁ, ଏଠି ଯେଉଁମାନଙ୍କର କାମ ଚାଲିଅଛି ସେମାନଙ୍କର ମଧ୍ୟ ଲିଷ୍ଟ ଅଛି।
ଦେଖନ୍ତୁ, ଏଇଠି ନୂଆ ଲିଷ୍ଟଟି ଆପଣଙ୍କୁ ଜାରି ଅଛି। ଦେଖନ୍ତୁ, ହାଉସ୍ ସେକ୍ସନ୍, ଏ ହାଉସ୍ ସେକ୍ସନ୍ ଲେଖିକି ଯେଉଁମାନଙ୍କର ପ୍ରଥମ କିସ୍ତିରେ ମାନେ ନୂଆ ଘର ସ୍ୟାଙ୍କସନ୍ ହେଇଅଛି, ତାଙ୍କର ଲିଷ୍ଟଟି ରହିଅଛି। ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ। ପୁରା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ଗାଁ ଅନୁସାରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରହିଅଛି। ଆଉ ଯଦି ଏଠି ଆପଣଙ୍କୁ ଜାଣିପାରୁନାହାନ୍ତି, ତାହେଲେ ଏହାର ଏହି ଲିଷ୍ଟର PDFଟି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। PDFଟି ଡାଉନଲୋଡ଼୍ କରିବା ପାଇଁ ହେଲେ ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ରହିଛି ଡାଉନଲୋଡ଼୍ PDF। ଏ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସମ୍ପୂର୍ଣ୍ଣ ଆପଣଙ୍କର ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟଟି ଆପଣ ଡାଉନଲୋଡ଼୍ କରିନେବେ। କରି ନେଇକି ଆପଣ ସେଠି ଦେଖିପାରିବେ କେଉଁମାନଙ୍କର ଘର ଆସିଅଛି ଏବଂ କେଉଁମାନଙ୍କର ଘର ଆସିନାହିଁ। ଆଉ ସାଙ୍ଗମାନେ, ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ ମଧ୍ୟ ଚାଲୁ ରହିଅଛି, ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପ୍ଲାଏ କରିବାର ପୁରା ପ୍ରୋସେସ୍ ଆପଣ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ କେମିତି ଆପ୍ଲାଏ କରିବେ ତା'ର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ନେଇକି ଆସିବି। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଗୋଟେ ଛୋଟ ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କର ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।